ଟିକଟକ୍ ଚ୍ୟାଲେଞ୍ଜ ପାଇଁ ବଢ଼ୁଛି କାର୍ ଚୋରି। ଚୋରି କରୁଛନ୍ତି କିଆ ଓ ହୁଣ୍ଡାଇ କମ୍ପାନୀର କାର୍। 20ରୁ 30 ସେକେଣ୍ଡ ମଧ୍ୟରେ କାର୍ ନେଇ ଚମ୍ପଟ ମାରୁଛନ୍ତି ଚୋର। ଗତବର୍ଷ ତୁଳନାରେ 85% ବଢ଼ିଛି କାର୍ ଚୋରି ଘଟଣା। ଆମେରିକାର ଇଷ୍ଟ ଆଞ୍ଜେଲସରେ ଟିକଟକ୍ ଚ୍ୟାଲେଞ୍ଜ ପାଇଁ କାର୍ ଚୋରିର ମାତ୍ରା ବଢ଼ିବାରେ ଲାଗିଛି। ବିଶେଷ କରି କିଆ ଏବଂ ହୁଣ୍ଡାଇ କମ୍ପାନୀର କାର୍ର କିଛି ମଡେଲ ଏବେ ଟାର୍ଗେଟରେ ଥିବା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଦେଶରେ 85% କାର୍ ଚୋରି ଘଟଣା ବୃଦ୍ଧି ପାଇଛି। ସମାନ ଘଟଣା ସବୁ ଶିକାଗୋ ସମେତ ବିଭିନ୍ନ ସ୍ଥାନରେ ଘଟିଥିବା ଏକ ଗଣମାଧ୍ୟମରେ ପ୍ରକାଶ ପାଇଛି। ବର୍ତ୍ତମାନର ଟିକଟକ୍ ଚ୍ୟାଲେଞ୍ଜ ଆମେରିକାରେ କାର୍ ମାଲିକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଚ୍ୟାଲେଞ୍ଜ ଜରିଆରେ ଯୁବକମାନେ ୟୁଏସ୍ବି କୋଡ୍ ବ୍ୟବହାର କରି ବିଶେଷ ଧରଣର କାର୍ ଚୋରି କରୁଥିବା କୁହାଯାଇଛି। 2010ରୁ 2021 ମଧ୍ୟରେ ଟିକଟକ୍ରେ ଏହି ଚ୍ୟାଲେଞ୍ଜର ଆଦୃତି ଲାଭ କରିଛି। କିଆ ଏବଂ ହୁଣ୍ଡାଇ କାରଗୁଡ଼ିକୁ ମେକାନିକାଲ ଚାବି ବ୍ୟବହାର କରି ଯୁବକମାନେ ଚୋରି କରୁଥିବା ଦେଖିବାକୁ ମିଳିଛି। ଚ୍ୟାଲେଞ୍ଜର ନିୟମାବଳୀ ଅନୁସାରେ ଅତି କମ୍ ଜିନିଷ ବ୍ୟବହାର କରି କିପରି ଚୋରି କରାଯାଇପାରିବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶାଯାଉଛି। ଆଖି ପିଛୁଳାକେ ମାତ୍ର 20ରୁ 30 ସେକେଣ୍ଡ ମଧ୍ୟରେ ଚୋର କାର୍ ନେଇ ଚମ୍ପଟ ମାରୁଥିବା ପୋଲିସ କହିଛି। #କିଆବଏଜ୍ ଲେଖି କାର୍ ଚୋରି କରୁଥିବା ଯୁବକ ଚୋରି ଘଟାଇବାର ଭିଡ଼ିଓ ଟିକଟକ୍ରେ ସେୟାର କରୁଥିବାର ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।